ସାତମାଇଲ ନିକଟସ୍ଥ କାଜୁ ଜଙ୍ଗଲରେ ଜନୈକ ମଧ୍ୟବୟସ୍କ ବ୍ୟକ୍ତିର ଶବକୁ ବାଲିମି ପୋଲିସ ଦ୍ୱାରା ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା, ସନ୍ଦେହ ଘେରରେ ମୃତ୍ୟୁର ରହସ୍ୟ। ହିନ୍ଦୋଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ସ୍ପଷ୍ଟ ଦିବାଲୋକରେ ରାସ୍ତା କଡ଼ରେ ଗଡୁଛି ଶବ। ତା 18/8/2026 ମଙ୍ଗଳବାର, ସାତମାଇଲ, ହିନ୍ଦୋଳ, ଢେଙ୍କାନାଳ। ଗୁଡ଼ିଆକାଟେଣୀ ହିନ୍ଦୋଳ ରାସ୍ତା ପାର୍ଶ୍ୱରେ ସାତମାଇଲ ଛକ ନିକଟବର୍ତ୍ତୀ କାଜୁ ଜଙ୍ଗଲରେ ଆଜି ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। କାଜୁ ଜଙ୍ଗଲରେ ପଡ଼ିଛି ଏକ ମଧ୍ୟବୟସ୍କ ଲୋକର ଶବ। ରାସ୍ତା ପାର୍ଶ୍ୱରେ ମୃତକ ବ୍ୟକ୍ତିଙ୍କର ହିରୋ ହୋଣ୍ଡା ଗ୍ଲାମର ଗାଡ଼ି ନମ୍ବର OD 06A 6167 ରହିଥିବା ବେଳେ କାଜୁ ଜଙ୍ଗଲକୁ ଛେଳି ଚରାଇବାକୁ ଆସିଥିବା ଜନୈକ ଛେଳି ଚରାଳି ଦେଖିବା ପରେ ଘଟଣାଟି ପ୍ରଘଟ ହୋଇଥିଲା ବୋଲି ଯାହା ଲୋକମାନେ କହୁଛନ୍ତି। ତେବେ ମୃତକଙ୍କ ପରିଚୟ ସ୍ପଷ୍ଟ ହୋଇଛି। ଚିହ୍ନା ଲୋକଙ୍କ ମଧ୍ୟରୁ କେହି ଜଣେ ତାଙ୍କ ପରିବାର ବର୍ଗଙ୍କୁ ଜଣାଇବା ପରେ ଘଟଣାସ୍ଥଳରେ ମୃତକଙ୍କ ପରିବାର ଆସି ପହଞ୍ଚିଥିଲେ। ପରିବାରବର୍ଗ ପହଞ୍ଚିବା ପରେ ବାଲିମି ପୋଲିସକୁ ଘଟଣା ସମ୍ପର୍କରେ ଅବଗତ କରିବା ପରେ ବାଲିମି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସୂଚନାକ୍ରମେ ମୃତକଙ୍କ ନାମ ପ୍ରଦୀପ କୁମାର ସାହୁ, ଆନୁମାନିକ ବୟସ 50, ଗ୍ରାମ ମହିଧରପୁର, ଥାନା ଢେଙ୍କାନାଳ ସଦର ଅଞ୍ଚଳରୁ ହୋଇଥିବା ବେଳେ ସେ ଜଣେ ସୁନା ବ୍ୟବସାୟୀ। ଛେଣ୍ଡିପଦାରେ ତାଙ୍କର ସୁନା ଦୋକାନ ଥିବାବେଳେ ସେ ଆଜି ସକାଳ 7 ଘଟିକା ସମୟରେ ନିଜର ଗାଁ ମହିଧରପୁରରୁ ଛେଣ୍ଡିପଦା ଅଭିମୁଖେ ବାହାରିଥିଲେ ବୋଲି ପରିବାର ଲୋକ ସ୍ପଷ୍ଟ କରିଛନ୍ତି। ତେବେ ପ୍ରାୟ 10 ଘଟିକା ସମୟରେ କୌଣସି ସୂତ୍ରରୁ ସୂଚନା ପାଇ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିବା ପରେ ମୃତକଙ୍କ ଶବ କାଜୁ ଜଙ୍ଗଲରେ ପଡ଼ିଥିବାର ଦେଖିଥିଲେ। ପାରିପାର୍ଶ୍ୱିକ ସ୍ଥିତି କମ୍ ଉଚ୍ଚତା ବିଶିଷ୍ଟ କାଜୁ ଗଛରେ ଗାମୁଛା ଝୁଲୁଥିବା, ଗଛ ତଳେ ମୃତକଙ୍କ ଶବ ପଡ଼ି ରହିଥିବା, ମୁହଁରୁ ରକ୍ତସ୍ରାବ ହେଉଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ତେବେ ଏସବୁ ଦେଖି ଏହା ଆତ୍ମହତ୍ୟା ନୁହେଁ, ସୁପରିକଳ୍ପିତ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ପରିବାରବର୍ଗ ଓ ଦେଖଣାହାରୀ ସନ୍ଦେହ କରୁଛନ୍ତି। ମୃତକଙ୍କର କାହା ସହିତ ଶତ୍ରୁତା ନଥିବା ବେଳେ ତାଙ୍କ ପାଖରେ କିଛି ଟଙ୍କା ଓ ସୁନା ଥିଲା ବୋଲି ପରିବାରବର୍ଗ କହୁଥିବା ବେଳେ ଟଙ୍କା ଓ ସୁନା ଚୋରି ପାଇଁ ହୁଏତ ଏଭଳି କାଣ୍ଡ କେହି ଦୁର୍ବୃତ୍ତ ଘଟାଇଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ତେବେ ଘଟଣା ସଂଗ୍ରହ କରିବା ବେଳକୁ ବାଲିମି ପୋଲିସ ଶବକୁ ଜଗି ରହିବା ସହିତ ତଦନ୍ତ ଆରମ୍ଭ କରିଛି। ରାସ୍ତାରେ ଥିବା ବାଇକ୍କୁ ଜବତ କରିବା ସହିତ ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି ବୋଲି ସୂଚନା ଦେଇଛି। ପୋଷ୍ଟମର୍ଟମ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ମତ ଦେଇଛି। ପରିବାରବର୍ଗ ଏହା ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି କହୁଥିବା ବେଳେ କିଏ ଦାୟୀ ବୋଲି ସିଧାସଳଖ କହୁନଥିଲେ ମଧ୍ୟ ପୋଲିସ ନିରପେକ୍ଷ ତଦନ୍ତ ପୂର୍ବକ ହତ୍ୟାକାରୀକୁ ଚିହ୍ନଟ କରି ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ହିନ୍ଦୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ଆମେ ସେ ସକାଳୁ 7ଟାରେ ଘରୁ ଆସିଲା, କିନ୍ତୁ 7ଟା ଆମେ ଜାଣିଲୁ ଯେ ସେ ତାର ତା ଡ୍ୟୁଟି ସେ ଗଲା। କିନ୍ତୁ ଆମେ 10ଟା 11ଟା ଭିତରେ ଜାଣିଲୁ ଯେ ଇଏ ଏଇଠି।
ତାଙ୍କ ନାଁ କ'ଣ?
ପ୍ରଦୀପ କୁମାର ସାହୁ।
ବୟସ କେତେ ହେବ?
ବୟସ 50 ଖଣ୍ଡେ ହେବ।
ମାନେ କେମିତି ଜାଣିବାକୁ କେମିତି ପାଇଲେ ଯେ ଏଠି ସେ ମୃତ୍ୟୁବରଣ
ସେ ଏଠି ତାଙ୍କର କିଏ ଛେଳି ଫେଳି ଆସିଥିଲା ଲୋକ, ଏଇଠିକା ଲୋକକୁ ଜାଣି ସେ ଖବର କଲେ ଏଇଠିକି। ଆଉ ସେ ସୁନା ଦୋକାନ କରିଥିଲେ।
କ'ଣ ଡ୍ୟୁଟି କରନ୍ତି ସେ? ଏଇ ବାଟ ଦେଇକି ସବୁବେଳେ?
ଆଜ୍ଞା।
ଆପଣ କ'ଣ ଅନୁମାନ କରୁଛନ୍ତି, ଇଏ ନିଜେ ସୁଇସାଇଡ୍ କରିଛନ୍ତି?
ନା, ସେ ଏଟା ନିଜେ ମର୍ଡର କରାଯାଇଛି। ଏଇଟା ତ ଯୋଉ ଟାଙ୍ଗା ହେଇଛି, ସେ ତ ନିଜେ ଛୁଆଟେ ବାଜିଲେ ବି ଗୋଡ଼ ବାଜିବ ନା। ତାପରେ ଏଇ ଯୋଉ ବନ୍ଧା ହେଇଛି, ସେଟା ପୁଛା ଗାମୁଛା ଚିରା ହେଇକିନି ବି ଯୋଡ଼ା ହେଇଛି। ସେଇଟା କ'ଣ ଅସମ୍ଭବ?
ତ ଆପଣ ତାକୁ ମର୍ଡର କରାହେଇଛି?
ମର୍ଡର କରି ଦିଆଯାଇଛି।
କାହା ଉପରେ ଆପଣ ସନ୍ଦେହ କରୁଛନ୍ତି?
ସେମିତି ଆମେ କିଛି ଜାଣି ତାର କାହାର ଥିବ କି କ'ଣ, ଆମେ ଏଟା କିଛି କହିପାରିବୁନି, କିନ୍ତୁ ମର୍ଡର କରାଯାଇଛି।
ଘରୁ କେତେବେଳେ ସେ ବାହାରିକି ଆସିଥିଲେ?
ସେ ଚାଉଳ ଉଠିବା ପାଇଁ ପରଦିନ ଆସିଥିଲେ। କାଲି ବର୍ଷା ହେଲା ଯେ ଅଧା ବାଟରୁ ପଳେଇଲେ। ମୋତେ କହିଲେ କି ଆଉ ବର୍ଷା ହେଉଛି, ମୁଁ ଘରକୁ ଯାଉଛି ଭାରି। ମୁଁ କହିଲି ହଉ ଯାଅ, ନହେଲେ ସବୁ ଶୁଖାଇ ଦେବ। ଆଜି ସକାଳେ କହିଲେ କି ମୁଁ ଯାଉଛି ଯାଉଛି କହିଲା। ମୁଁ କହିଲି ବର୍ଷା ହେଉଛି। ମୁଁ କହିଲି ବର୍ଷା ଯଦି ହେଉଛି ରହି ପଡ଼ିଲନି କିଆ ପାଇଁ? କହିଲେ କି ନାହିଁ, ଯାଉଛି, ରେନକୋଟଟା ପିନ୍ଧିକିରି ଯାଉଛି କହିଲେ।
ଆଜି ସକାଳୁ କେତେବେଳେ ବାହାରିଥିଲେ?
ଆଜି ସକାଳୁ 8ଟା ହେଲା।
କେତେବେଳେ ଆପଣ ଖବର କେତେବେଳେ ପାଇଲେ?
ମୁଁ 9ଟା, 9:30 ବେଳକୁ।
କିଏ ଆପଣଙ୍କୁ ଖବର କିଏ ଦେଲା?
ସେ ଆସିଲାନି। ଫୋନ କରି କରି ବାରମ୍ବାର ରହିଲି, କେହି ଫୋନଟାକୁ ଉଠେଇଲେନି। ତାପରେ ମୋ ପୁତୁରାକୁ କହିଲି, ମୁଁ କହିଲି ପୁଅରେ ଗଲୁ ଦେଖେ, ମୋତେ ତ କହିଲେ ଖଜୁରିଆ କଟା ଯାକେ ହେଇଛି, ଛୁଆମାନଙ୍କ ପାଇଁ କ'ଣ ନେବି ସେ ମୋତେ କହ। ମୁଁ କହିଲି ଗଲୁ ପୁଅ ଦେଖିବୁ ଟିକେ, ଆଉ କାଳେ ଗାଡ଼ି ଗୁଡ଼ା ଖସି ଖୁସା ପଡ଼ିଲେ କି କ'ଣ କି କ'ଣ ହେଲା ଯେ ମୁଁ ଆଉ କିଛି ଜାଣିନି।
ତମକୁ କ'ଣ ଲାଗୁଛି ଏଠି ଯୋଉ ଦେଖିଲ, ତମକୁ କ'ଣ ଲାଗୁଛି?
କିଏ ମାରି ଦେଇଛି।
ଆପଣ ତାଙ୍କର ଆଗରୁ କାହା ସହିତ ଶତ୍ରୁତା ଥିଲା କି? ଆପଣ କାହା ଉପରେ ସନ୍ଦେହ କରୁଛନ୍ତି?
କାହା ଉପରେ କହିପାରୁନି, ସେ ତ ଏପଟେ ଏପଟେ ଯାଆନ୍ତି, ମୁଁ କିଛି କହିପାରିବିନି।
ସିଏ ଆସିଲା ବେଳେ ତାଙ୍କ ପାଖରେ କିଛି ପଇସା ପତ୍ର ଥିଲା କି?
ପଇସା ପତ୍ର ଧରିକିରି ଆସିଥିଲେ, 2000 କି 3000 ଧରିକିରି ଆଇଥିଲା।
ତ ଆପଣ କ'ଣ ଅନୁମାନ କରୁଛନ୍ତି କି ଆଗରୁ କିଛି ପୂର୍ବ ଶତ୍ରୁତା କାହା ସହିତ ଥିଲା ବୋଲି ଏମିତି କାଣ୍ଡ ଘଟିଥାଇପାରେ, ନା ବାଟରେ କିଏ ଆପଣଙ୍କୁ ତାଙ୍କଠୁ ଟଙ୍କା ଛଡ଼େଇବା ପାଇଁ ଏଭଳିଆ ଘଟିଥାଇପାରେ? କ'ଣ ଆପଣ ସନ୍ଦେହ କରୁଛନ୍ତି?
ସୁନା ସୁନି ଧରିକିରି ସେ ଆସିଥିଲା ଯେ କି ଛଡ଼େଇବେ କି କ'ଣ ବୋଲି ମୁଁ କେମିତି ଜାଣିବି?
ଆଗରୁ ତେବେ କାହା ସହିତ ଶତ୍ରୁତା ନଥିଲା କି ଜାଣିବାରେ, ଆପଣଙ୍କ ଜାଣିବାରେ, ଆପଣଙ୍କ ଅଞ୍ଚଳରେ?
ଆମ ଅଞ୍ଚଳରେ ହେଠେ ଆମେ ଯୋଉଠି ରହିଥିଲେ ହେଠି ସିନା ପାଟିତୁଣ୍ଡ ହେଇଥିଲେ।
କାହା ସହିତ ପାଟିତୁଣ୍ଡ ଆଜ୍ଞା ହେଇଥିଲା?
ଏ ଆମ ଘର ପାଖରେ ଜଣଙ୍କର।
ତାଙ୍କ ନାଁ କ'ଣ?
ରାନୀ ସାହୁ। ବାପାଙ୍କ ନାଁ ପ୍ରଦୀପ କୁମାର ସାହୁ। ବାପା ହେବେ। ମୁଁ ହଷ୍ଟେଲରେ ଥିଲି। ଏବେ ଦାଦା କଲ୍ କଲେ ଯେ ବାପା ନାହାନ୍ତି। ଏବେ ଆସିକି ଦେଖିଲି ଯେତେବେଳେ କାହିଁ ଲାଗୁନି ଯେ ବାପା ଆତ୍ମହତ୍ୟା କରିଛନ୍ତି ବୋଲି, କିଏ ମାରିଦେଇଛି ସାର୍।
କେତେବେଳେ ଖବର ପାଇଲ?
ପାଇଲି ସ୍କୁଲରୁ ଆସିଲା ପରେ 1:30।
କୋଉଠି ପାଠ ପଢୁଛ?
ସାର୍, ପ୍ରାଇଭେଟ୍ ଆମର ଆମ ଅନୁଗୁଳରେ।
ଭଲ ପଢୁଛ। କେମିତି କ'ଣ ଖବର ପାଇଲ? କେମିତି ଆସିଲ? ଆସିଲା ପରେ କ'ଣ ଦେଖିଲ?
ସାର୍, ମୁଁ ଆସିଲି ଦାଦାଙ୍କ ସହିତ। ଆସିଲାକୁ ଦେଖିଲି ଯେ ବାପା ଏମିତି ମରିକି ପଡ଼ିଛନ୍ତି। ଆଉ ଲାଗୁନି ସାର୍ ସେ ଆତ୍ମହତ୍ୟା କରିଛନ୍ତି ବୋଲି। ତାଙ୍କୁ ଯେହେତୁ କିଏ ଜଣେ ମାରିଦେଇଛି। ଯଦି ପୋଲିସ ତାର ତଦନ୍ତ କରେ, ନିହାତି ସାର୍ ଯିଏ ମାରି ଜଣାପଡ଼ିବ।
ମୋ ନାଁ ହେଉଛି, ତାଙ୍କ ଭାଇ ଲାଗିବି, ରଜନୀକାନ୍ତ ସାହୁ। ସାର୍, ସେ ଏଇପଟେ ଯିବା ଆସିବା ସବୁବେଳେ ବେପାର କରନ୍ତି। ସେ ଗାଁକୁ ଆସିଥିଲେ 2 ଦିନ ତଳେ, ଚାଉଳ ଡିଲର ଚାଉଳ ଧରିକି ଆସିଲେ। ତାପରେ ଆଜି ଘରୁ ବାହାରିକିନି ଆସିଲେ। ଆଉ ଏଇପଟ ରାସ୍ତା ଦେଇ ଯିବା ଫଳରେ ସିଏ ରୋଡ଼ ସାଇଡ଼୍ରେ ଗାଡ଼ି ଥୋଇକିନି ସେ ତାଙ୍କର ଜଙ୍ଗଲ ଭିତରେ ପଳେଇଛନ୍ତି। ଆଉ ଯେଉଁ ଗଛରେ ସୁସାଇଡ଼ କରିବା କଥା, ସେ ମୁଣ୍ଡ ବାଜୁଛି ସାର୍, ତଉଲିଆଟା ଚିରି ଯାଇଛି, ତଉଲିଆଟା ଦୁଇ ଖଣ୍ଡ ହେଇଛି। ତାପରେ ହାତରେ ବି ବ୍ଲଡ଼ ଲାଗିଛି, ହାତ ବି ଚାପି ହେଲା ଭଳିଆ ରହୁଛି, ଜଣାପଡ଼ୁଛି। କିନ୍ତୁ ସାର୍, ବେକରୁ ବି ଚିହ୍ନ ଅଛି। ଆଉ ସାର୍, ଇଏ ମର୍ଡ଼ର ହେଇଛି, ଆଉ ଇଏ ହେଉଛି ଆମର ସୁସାଇଡ଼ କେସ୍ ନୁହଁ।
ଆପଣ କାହା ଉପରେ ସନ୍ଦେହ କରୁଛନ୍ତି? କ'ଣ ହେଇଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି? କିଏ ଏମିତି ଏଇ କାଣ୍ଡ ଘଟେଇଥାଇପାରେ?
ଏମିତି ସାର୍, ତ ଆମେ ଆସିଲା ବେଳକୁ ଦେଖିଲୁ, ଘରେ ଖବର ପାଇଲୁ ଯେ ଏଇ କେସ୍ ହେଇଛି, ବାଲିମି ଖଜୁରାଗଡ଼ା ଛକ ଉପରେ କାଜୁ ବଣିରେ ଜଣେ ଏକ୍ସପାୟାର୍ଡ଼ କରିଯାଇଛି। ଏଣୁକରି ଆମେ ଦେଖିନି, ତଦନ୍ତ କରି ଆସି ଦେଖିଲୁ ଯେ ଆମ ଭାଇ। କିନ୍ତୁ ସାର୍, କ'ଣ ହେଇଛି ଆଉ କିଏ କ'ଣ, ଆମେ ତ ଆଉ ଆଜ୍ଞା ଦେଖିନୁ। ଆମ ତ ଘର ଏଇଠୁ ଆହୁରି 25 କିଲୋମିଟର। ଏଇଟା ତାଙ୍କ ସଡ଼ୁ ଘର ପାଖରେ। ଆଉ ସାର୍, ଆମେ ଏମିତି ବାଟ ଦେଖିନୁ, ପଚାରିକିନି ଆସିଲୁ। ଆଇଲା ବେଳକୁ ଦେଖିଲୁ ଆମ ଭାଇ ଡେଥ୍ କରିଯାଇଛନ୍ତି।
ତ ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ସାର୍, ଆମେ କ'ଣ ଚାହିଁବୁ, ଆପଣ ଯାହା ପୋଲିସ କେସ୍ ହେଇଛି, ପୋଲିସ ମାନେ ଇନକ୍ୱାରି କରିବେ, ତାଙ୍କର ଯେଉଁ ଫରେଷ୍ଟ ଭାଇ ଆସିବେ, ଇନକ୍ୱାରି କରିବେ, ଜଣାପଡ଼ିବ କ'ଣ ହେଇଛି। ଆଉ CBI ତଦନ୍ତ କଲେ ଭଲ ହୁଅନ୍ତା ଟିକେ।
ଧନ୍ୟବାଦ।
ତାଙ୍କ ପୁତୁରା ଲାଗିବି। ଆମ ଘର ହେଉଛି ମଇଧରପୁର, ହେଲା, ଡିଷ୍ଟ୍ରିକ୍ଟ ଢେଙ୍କାନାଳ, ହେଲା, ପୋଷ୍ଟ କାଶିଆଡ଼ି। ସେ ଆଜି ସକାଳେ ଆମ ଗାଁରେ ଥିଲେ, ହେଲା, ଆମ ଘର ସାମ୍ନାରେ ତାଙ୍କ ଘର। ଯେହେତୁ ମୋ ଦାଦା ଲାଗିବେ, ଆମ ଘର ସାମ୍ନାରେ ତାଙ୍କ ଘର। ସକାଳେ ବି ଆମେ କଥାବାର୍ତ୍ତା ହେଇଛୁ, ହେଲା। ମୁଁ ପଚାରିଲି କି ଦାଦା କୁଆଡ଼େ ଯାଉଛୁ? ସେ କହିଲେ ମୁଁ ଯାଉଛି ଦୋକାନକୁ, ହେଲା। ସେ ଦୋକାନକୁ ବି ଆସିଲେ। 7:30 ଟାଇମ୍ ହେବ ସେ ଘରୁ ବାହାରିଛନ୍ତି। ଆସିଲା ପରେ 10ଟା 10:30 ପରେ ଫୋନ୍ ଆସିଲା ଯେ ଗୋଟେ କାଜୁ ଜଙ୍ଗଲ, 7 ମାଇଲ ଟୁ ଖଜୁରାଟା ଭିତରେ କାଜୁ ଜଙ୍ଗଲ ଭିତରେ ସେ ଗୋଟେ ଗାମୁଛାରେ ରସି ଦେଇଛି, ହେଲା। ତ ଦେଖିକିରି ସେ ପୋଲିସ ସମସ୍ତେ ପହଞ୍ଚିଲେ। ପହଞ୍ଚିଲା ପରେ ଗୋଟେ ମୁଣ୍ଡେ ଉଞ୍ଚାର ଗୋଟେ ଲୋକ ସୁଇସାଇଡ଼ କରିବାକୁ ଚେଷ୍ଟା କରିବ, ସେଟା ସମ୍ଭବପର ନୁହେଁ। ସେ ଛୁଆଟା ଦେଖିଲେ ସେ କହିବ ଯେ ମିଛ କଥା, ସେ ସୁଇସାଇଡ଼ କରିନି କେବେ, ତାକୁ ମର୍ଡ଼ର କରାହେଇଛି।
କ'ଣ ତାଙ୍କ ନାଁ କ'ଣ?
ପ୍ରଦୀପ ମହାପାତ୍ର।
କେତେ ବୟସ କେତେ ହେବ?
ବୟସ 40ରୁ 45 ଭିତରେ ହେବ, 45-50 ଭିତରେ।
ତେବେ ଆପଣ ଆଜି ଦେଖିଲା ପରେ ନିହାତି ଆପଣ ଏଇଟା ଆତ୍ମହତ୍ୟା ନା ହତ୍ୟା ବୋଲି କ'ଣ ଭାବୁଛନ୍ତି?
ଆତ୍ମହତ୍ୟା ନୁହେଁ, ଏଇଟା ପୁରା ମର୍ଡ଼ର।
ପୋଲିସର ବର୍ତ୍ତମାନ ଆସିକି ପହଞ୍ଚିଲା ପରେ କ'ଣ କରିଛି?
ପୋଲିସ ଆସିଲା ପର୍ଯ୍ୟନ୍ତ ସାର୍ ଦେଖନ୍ତୁ, ଆମେ ଆସିନଥିଲୁ, ହେଲା, ଆମେ ପରେ ଆସି ପହଞ୍ଚିଲୁ। ଆମେ ଯେହେତୁ ପଛରେ ଶୁଣିଲୁ, ଆମେ ପରେ ଆସି ପହଞ୍ଚିଲୁ। ଆସିଲା ପରେ ଦେଖିଲୁ ଯେ ଗାଡ଼ିଟା ଥୁଆ ହେଇଛି ବାହାରେ, ହେଲା, ତା ଭିତରେ ଲୋକ ଜବର ଅଛନ୍ତି, ପୋଲିସ ଟିମ୍ ବି ଅଛନ୍ତି, ହେଲା। ସେଠି ଭିତରକୁ ଗଲେ, ଦେଖିଲେ, କିନ୍ତୁ ଗୋଟେ ଝୁଲନ୍ତା ମୃତଦେହ ଝୁଲୁଥିବ। ଆମେ ଯେତେବେଳେ ଆସିଲୁ, ସେ ତଳକୁ ଓହ୍ଲାଇକି ପୁରା ତଳେ ସେ ଅଛି, ମାନେ ଗୋଟେ ରସିଟା ଖୋଲିଲା, ବୁଝିପାରିଲେ? ମୁଁ କହିଲି କ'ଣ ସେ ହେଇଛି, ସେ ଭଗବାନ ଜାଣନ୍ତି। କିନ୍ତୁ ଏଟା ମର୍ଡ଼ର ପୁରା, ସୁଇସାଇଡ଼ ନୁହେଁ। ଗୋଟେ ମୁଣ୍ଡେ ଉଞ୍ଚାରୁ ସୁଇସାଇଡ଼ ନୁହେଁ କରିବ କି? ସମ୍ଭବ ନୁହେଁ କେବେ।